କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ଏବଂ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ପୌରୋହିତ୍ୟରେ ଶିଳାନ୍ୟାସ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ମଧ୍ୟରେ କରଞ୍ଜି ପଞ୍ଚାୟତ କାର୍ଯ୍ୟାଳୟ, ସଫା ମିଶନ ଶକ୍ତି ଗୃହ, ଚିନ୍ତାମଣିପୁର ଅଷ୍ଟପ୍ରହରୀ କୁଞ୍ଜ, ଗରୁଡଙ୍ଗା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଗରୁଡଙ୍ଗା ପଞ୍ଚାୟତ ସୁବିଧା କେନ୍ଦ୍ର, କହ୍ନେଇପୁର ପଞ୍ଚାୟତ ମହିଳା ସୁରକ୍ଷା କେନ୍ଦ୍ର, କହ୍ନେଇପୁର ହାଇସ୍କୁଲ ନୂତନ ଶ୍ରେଣୀଗୃହ ଏବଂ ଶିଳାନ୍ୟାସ ମଧ୍ୟରେ ନୂଆପଡ଼ା କେନ୍ଦୁଗଳିଆ ରାସ୍ତା, କରଞ୍ଜି ବସ୍ଷ୍ଟାଣ୍ଡ, ଆଞ୍ଜୁଆ ଗ୍ରାମସ୍ଥ 10 କୋଟି ଟଙ୍କାର ନୂତନ ଗ୍ରିଡ୍, ଭଗତପୁର ହାଟର ନବୀକରଣ, ବଜରଙ୍ଗୀ କ୍ଲବ ଗୃହ, ଟାଙ୍ଗୀ ବାଇପାସ୍ ରାସ୍ତା ପ୍ରଶସ୍ତୀକରଣ, ବିରୂପା ବ୍ୟାରେଜଠାରୁ ମାଗୁରା ଧାନମଣ୍ଡଳ ରାସ୍ତା ପ୍ରଶସ୍ତୀକରଣ, ନିର୍ଗୁଣ୍ଡି ଛକଠାରୁ ଚୌଦ୍ୱାର ଜାତୀୟ ରାଜପଥ ରାସ୍ତା, ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ଗୋବିନ୍ଦପୁର ମାର୍କେଟ କମ୍ପ୍ଲେକ୍ସ, ଖେଳ ପଡ଼ିଆ ଉନ୍ନତିକରଣ, କଲ୍ୟାଣ ମଣ୍ଡପ ଇତ୍ୟାଦି ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ବିଶ୍ୱଜିତ ପ୍ରଧାନ, ସଦସ୍ୟ ଜୟଶ୍ରୀ ପ୍ରଧାନ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ସେଠୀ, ବିଜେଡି ସଂଗଠକ ଜନ୍ମେଜୟ ଖିଲା, ବିଶିଷ୍ଟ ରାଜନୀତିଜ୍ଞ ନରେନ୍ଦ୍ର କୁମାର ରାଉତରାୟ, ସୁବୋଧ କୁମାର ସାମଲ, ଗୋବିନ୍ଦ ଦାସ, ପ୍ରବୀର ଦାସ, କୃଷ୍ଣକେଶବ ଦାସ, ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ବିଜେଡିର ପ୍ରମୁଖ ଆଗଧାଡ଼ିର ନେତା ସହଯୋଗ କରିଥିଲେ।
ବହୁତ ଖୁସିର ବିଷୟ ଟାଙ୍ଗୀ ବ୍ଲକ ପାଇଁ। ପ୍ରାୟ 8ଟି ପଞ୍ଚାୟତର ପ୍ରାୟ 80 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭ ପଡ଼ୁଛି, ଉଦ୍ଘାଟନ ହେଉଛି। ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଯୁବ MLA Prashant ବାବୁଙ୍କୁ। ତାଙ୍କରି ଚେଷ୍ଟାରେ ଆଜି ଟାଙ୍ଗୀ ବ୍ଲକ ସାଲେପୁର ନିର୍ବାଚନ ମଣ୍ଡଳୀ ବହୁତ ଦ୍ରୁତ ଗତିରେ ବିକାଶ ହେଉଛି। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି, ଏ ତା ସମ୍ଭବପର ହେଉଛି।
ମାନେ ଆଜି ଆମେ ବହୁତ ଖୁସି। ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମନ୍ତ୍ରୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେଉଛୁ। ଆଜି ଯେଉଁ 40 କୋଟି ଟଙ୍କା ବ୍ୟୟରେ ଆମର ବିରୂପା ନଦୀ ବନ୍ଧଟିକୁ ସେ ଯେଉଁ ସମ୍ପ୍ରସାରଣ କରିଛନ୍ତି, ଆମେ ଗ୍ରାମବାସୀ ବହୁତ ଖୁସି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।